କୁହ ଜୟ ଜଗନ୍ନାଥ। ନମ।
ଏଇଥିପାଇଁ କୋଟି ଓଡ଼ିଆ ମୋତେ ଛାଡ଼ି ଅନେକ ଘାତ ପ୍ରତିଘାତ।
କୁହ ଜୟ ଜଗନ୍ନାଥ। ନମ। ମତେ ଭଲରେ ରଖ, ଭଲ ମଣିଷ କର, ଭଲ ପିଲା କର, ବୁଦ୍ଧି ଦିଅ। ନମ ଠାକୁର।
ନମସ୍କାର ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଈ ନାତି ଦୁଇ ଜଣ ମିଶିକି ଠାକୁରଙ୍କୁ ଟିଭିରେ ଦେଖି ଏଇଠି ତାଙ୍କ ଦଣ୍ଡବତ ପ୍ରଣାମ କରୁଛନ୍ତି। ସନ୍ଧ୍ୟା ସମୟରେ ଆମେ ସମସ୍ତେ ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଠାକୁର ଆହୁରି ମାଉସୀ ମନ୍ଦିରକୁ ଆସିନାହାନ୍ତି। 2 ଦିନ ରଥ ଉପରେ ବସିକି ହିଁ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବେ ମାଉସୀ ମନ୍ଦିରରେ। ଏଇଠି ଆସି ଠାକୁରଙ୍କୁ ପ୍ରଣାମ କରି ମୁଁ ଏବେ ଯିବି ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ସାରା ଭକ୍ତ ରଥ ଉପରୁ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ 9 ଦିନ ଯାତ୍ରା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ଅତୁଟ ସମ୍ପର୍କ ବାନ୍ଧିକି ରଖିଥାଏ। କାରଣ ପ୍ରଭୁ ନିଜ ରତ୍ନବେଦୀ ଛାଡ଼ିକି ଜନ୍ମବେଦୀକୁ ଆସିଥାନ୍ତି ମାଉସୀ ମନ୍ଦିରକୁ। 9 ଦିନ ତାଙ୍କ ସେଇଠି ନୀଳାଖେଳା କରି ପୁଣି ତାଙ୍କ ରତ୍ନବେଦୀକୁ ଫେରିଯାଆନ୍ତି। ସେଥିପାଇଁ ଅଗଣିତ ଭକ୍ତ ଠାକୁରଙ୍କ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି, କାରଣ ଗୋଟେ ନିବିଡ଼ତାର ଗୋଟେ ସମ୍ପର୍କ ଏଇଠି ଠାକୁରଙ୍କ ପାଖରେ ବନ୍ଧା ହେଇଥାଏ, ପ୍ରଭୁଙ୍କ ପାଖରେ। ତ ଏଇଠି ମୁଁ ପାଖକୁ ଜୁମ୍ କରି ଆପଣମାନଙ୍କୁ ଠାକୁରଙ୍କର ଶ୍ରୀମୁଖ ଦର୍ଶନ କରିଦେଉଛି। ଆପଣମାନେ ବି ଦର୍ଶନ ଲାଭ କରନ୍ତୁ। ପୁରୀରେ ତ ଆହୁରି ଧୁମଧାମରେ ପାଳନ କରାଯାଏ ରଥଯାତ୍ରା। ପାରାଦ୍ୱୀପରେ ଗୋଟେ ରଥ ନେଇ ଚତୁର୍ଦ୍ଧାମୂର୍ତ୍ତି ଏଇଠି ବିରାଜମାନ ହେଇଛନ୍ତି। ଆପଣମାନେ ବି ଠାକୁରଙ୍କ ଦର୍ଶନ କରି ତାଙ୍କ କୃପା ଲାଭ କରନ୍ତୁ।
ହାଇ ଫ୍ରେଣ୍ଡସ୍, ହାପି ରଥଯାତ୍ରା। ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ପଛରେ ଦେଖନ୍ତୁ, ରଥ ଅଛନ୍ତି, ତା ଦେହରେ ଚତୁର୍ଦ୍ଧାମୂର୍ତ୍ତି ଏଇଠି ବିରାଜମାନ ହେଇଛନ୍ତି। ତ ଆପଣଙ୍କ ସହିତ ମୁଁ ତ ଭଲସେ ଦେଖିପାରିବିନି, ବଟ୍ ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଦର୍ଶନ କରିଦିଅନ୍ତୁ। ପାରାଦ୍ୱୀପରେ ଗୋଟେ ହିଁ ରଥ ହୁଏ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆପଣଙ୍କ ସାଇଡ଼ରେ କେମିତି କ'ଣ ରଥଯାତ୍ରା ହେଉଛି, କମେଣ୍ଟ କରି ନିହାତି ଜଣେଇବେ। ଚାଲନ୍ତୁ, ବହୁତ ଭୋକ ହେଇଗଲାଣି, ଠାକୁରଙ୍କୁ ବହୁତ ଭଲ ଭଲ ଦର୍ଶନ ହେଇଗଲାଣି। ଠାକୁର ଆଜି ଯେହେତୁ ରଥଯାତ୍ରା, ରଥ ଉପରେ ହିଁ ଆଜି ରହିବେ। କାଲି ଯିବେ ସାଇ ମାଉସୀ ମା ମନ୍ଦିରକୁ। ତ ମୁଁ ଆଉ ଥରେ ଆସିବି, ଆପଣମାନଙ୍କ ସହିତ ଠାକୁରଙ୍କୁ ପୁରାପୁରି ଦର୍ଶନ ଭଲସେ କରେଇବି। ତ ଚାଲନ୍ତୁ, ଏବେ ଠାକୁରଙ୍କ ଦର୍ଶନ ହେଇଗଲାଣି, ଏବେ କ'ଣ କିଛି ଖାଇନେବା।
କଣ ନବୁ ତ ତୁ? ନବୁ ତ? ବେଲୁନ ଧର, ବେଲୁନ ଧର। କଣ ନା? ଆସ, ବେଲୁନ ଧରିକି ଚାଲ। କିଏ ଖାଇବା?
ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦେଇ ଏବେ ପ୍ରଭୁ ଗୁଣ୍ଡିଚା ମା ମନ୍ଦିରକୁ ପଳେଇ ଆସିଛନ୍ତି। ଏଠି ତାଙ୍କର 9 ଦିନ ନୀଳାଖେଳା କରି ପୋଡ଼ପିଠା ଖାଇକି ପୁଣି ତାଙ୍କ ରତ୍ନବେଦୀକୁ ଫେରିଯିବେ। ସେଇଦିନ ମୁଁ ଆସିଥିଲି ରଥଯାତ୍ରା ଦିନ, ପ୍ରଭୁଙ୍କୁ ରଥ ଉପରେ ହିଁ ଦର୍ଶନ କରିଥିଲି। ପୁଣି ଆଉଥରେ ଆସି 2-3 ଦିନ ପରେ ପ୍ରଭୁ ଏଇଠି ଗୁଣ୍ଡିଚା ମନ୍ଦିରକୁ ପଳେଇ ଆସିଛନ୍ତି। ପ୍ରଭୁଙ୍କୁ ଯେତେ ଦେଖିଲେ ବି ମନ ଜମା ହେଲେ ପୁରୁନି। ତାଙ୍କ ଚକା ଚକା ଆଖି ଦେଖିବା ପାଇଁ ମନ ପୁଣି ଆଉଥରେ ଟାଣି ହେଇକି ଅଧୀର ହୋଇ ପ୍ରଭୁଙ୍କ ପାଖକୁ ପଳେଇ ଆସୁଛି। ଏଠି ପ୍ରଭୁଙ୍କ ଦର୍ଶନ କରି ପୁଣି ଆଉଥରେ ମୁଁ ଘରକୁ ଫେରି।
ଯିବି। ଏଇଠି ମୁଁ ଆସିଥିଲି 2-3 ଦିନ ପରେ ଠାକୁରଙ୍କୁ ଦର୍ଶନ ପୁଣି କରିବା ପାଇଁ।
କ'ଣ କରିବି, ଯେତେ ଦେଖିଲେ ବି ମନ ଜମା ହେଲେ ବୁଝୁନି। ସେ ବା ଭକ୍ତ ଭାବ ଡୋରିରେ ବନ୍ଧା କଳା ଠାକୁର, ତାକୁ ଯେତେ ଦେଖିବ ତାକୁ ସେତେ ଦେଖିବାକୁ ଇଚ୍ଛା ହେବ। ରଥ ଏଇଠି ଅପେକ୍ଷା କରି ରହିଛି, ପ୍ରଭୁ କେବେ ଆସିବେ ମୋ ରଥ ଉପରେ ବସି ପୁଣି ତାଙ୍କ ରତ୍ନବେଦୀକୁ ଫେରିଯିବେ। ରଥ ଏଇଠି ପୁରା ଖାଲି। ତ ଆଜିର ଏ ଛୋଟ ବ୍ଲଗ୍ଟା କମେଣ୍ଟ କରି ନିହାତି ଭାବେ ଜଣେଇବେ କେମିତି ଲାଗୁଛି। ଏଇଠି ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।